କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲା ପୋଲିସର ମିଳିତ ପ୍ରେସମିଟ୍ରେ ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି। ସିରିଜ ଚେନ୍ ଛଡ଼ାଇବା ମାମଲା ସହିତ ଚାରିଜଣ ବ୍ୟକ୍ତି ଗିରଫ। କୋରାପୁଟଠାରେ ଗତ 20 ତାରିଖରେ ଚେନ୍ ଟାଣି ନେବା ଘଟଣା ସହ ଅନ୍ୟ ମାମଲାରେ ନବରଙ୍ଗପୁରଠାରେ 23 ତାରିଖ ଏବଂ ପୁଣି ଜୟପୁରରେ 29 ତାରିଖ ଏପରି ଭାବେ ତିନୋଟି ଥାନାରେ ଅଭିଯୋଗ ହୋଇଥିଲା। ଏହାକୁ ଆଧାର କରି ନବରଙ୍ଗପୁର ଏବଂ କୋରାପୁଟ ପୋଲିସ ମିଳିତ ଭାବେ ତଦନ୍ତ ଜାରି ରଖିଥିଲେ। ଏହି ମାମଲାରେ ଆଜି ଚାରିଜଣ ଡକାୟତ ଗ୍ୟାଙ୍ଗ ପ୍ରଥମ ନରେନ୍ଦ୍ର ମାଛ, ଅଭି ହରିଜନ, ହେମନ୍ତ ନାଗ ଏବଂ ଚତୁର୍ଥ ବ୍ୟକ୍ତି ସୁଭାଷ ନାଗକୁ ଗିରଫ କରିବାରେ କୋରାପୁଟ ଏବଂ ନବରଙ୍ଗପୁର ପୋଲିସ ସଫଳ ପାଇଛି। ଏମାନଙ୍କ ମଧ୍ୟରେ ସମସ୍ତ ଅଭିଯୁକ୍ତ କୋରାପୁଟ ଜିଲ୍ଲାର କୁନ୍ଦୁରା ଏବଂ କାଲି ଗାଁର ବୋଲି ପୋଲିସ ସୂଚନା ଦେଇଛି। ଏହି ମାମଲାରେ ପୋଲିସ ଅଭିଯୁକ୍ତମାନଙ୍କଠାରୁ ଚାରୋଟି ସୁନା ଚେନ୍, ଗୋଟିଏ ହୋଣ୍ଡା ୟୁନିକର୍ନ ମୋଟରସାଇକେଲ, ଚାରୋଟି ମୋବାଇଲ ଫୋନ୍ ସହ ନାଲି ରଙ୍ଗର ଟି ସାର୍ଟ ଏବଂ ଅପରାଧୀମାନେ ବ୍ୟବହୃତ କରିଥିବା ମାସ୍କ ଜବତ ହୋଇଛି। ଏହି ଅପରେସନରେ କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାର ଏକ ମିଳିତ ପୋଲିସ ଟିମ୍ ଗଠନ କରି ତିନୋଟି ମାମଲାରେ ଚିହ୍ନଟ କରାଯାଇ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଏହି ଘଟଣାରେ ତିନି ଜଣ ଡକାୟତ ଗ୍ୟାଙ୍ଗ ସହ ସେମାନେ ସୁନା ଚେନ୍କୁ 1,50,000 ଟଙ୍କାରେ ବନ୍ଧକ ରଖିଥିବା ମୁଥୁଟ ଫାଇନାନ୍ସରେ କାଳିଆ ଗାଁର ସହଯୋଗୀ ସୁଭାଷ ହରିଜନଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ନବରଙ୍ଗପୁର ଏବଂ କୋରାପୁଟ ପୋଲିସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୋ ନାଁ ବଟକୃଷ୍ଣ ମିଶ୍ର, ମୁଁ ଆଡ଼ିସନାଲ୍ ଏସ୍ପି ନବରଙ୍ଗପୁରରେ କାର୍ଯ୍ୟରତ ଅଛି। ଆମର 20 ତାରିଖ, 23 ତାରିଖ ଓ 29 ତାରିଖରେ ଚେନ୍ ସ୍ନାଚିଂ କେସ୍ କୋରାପୁଟ, ଜୟପୁର ଆଉ ନବରଙ୍ଗପୁରରେ ରିପୋର୍ଟ ହେଇଥିଲା। ସେଥିରେ ଯେଉଁମାନେ ଇନଭଲ୍ଭ ଥିଲେ, ପୁରା ଆମର ଯୋଡ଼ିଏ ଟିମ୍ ଗଠନ କରାହେଲା। କୋରାପୁଟ ଏସ୍ପି ଓ ନବରଙ୍ଗପୁର ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୁଇଟା ଟିମ୍ ଫର୍ମେସନ୍ ହେଲା ଏବଂ ତଦନ୍ତ ସମୟରେ ଆମେ ନରେନ୍ଦ୍ର ମାଛ, ଅଭି ହରିଜନ ଓ ହେମନ୍ତ ହରିଜନ, ଯେଉଁମାନେ କୁନ୍ଦ୍ରା ଥାନା ଅଞ୍ଚଳର ଲୋକ, ସେମାନଙ୍କୁ ଆମେ ଧରିଲୁ। ତାଙ୍କ ନିକଟରୁ ଆମର ଚୋରି ଯାଇଥିବା ସମସ୍ତ ସାମଗ୍ରୀ, ଚୋରିରେ ବ୍ୟବହାର କରିଥିବା ମୋଟର ସାଇକେଲକୁ ଜବତ କଲୁ ଏବଂ ସେମାନେ ଯାହା ପାଖରେ ନେଇ ସୁନା ବିକିଥିଲେ, ସେ ଲୋକ ହେଉଛନ୍ତି ସୁଭାଷ ହରିଜନ। ତାଙ୍କ ପାଖରୁ ଆମେ ଯେତେବେଳେ ତାଙ୍କୁ ଡକାୟତି ପଚରା ପଚରି କଲୁ, ସିଏ ଗୋଟେ ଫାଇନାନ୍ସ କମ୍ପାନୀରେ ନେଇ ସୁନା ବନ୍ଧା ପକାଇଥିଲେ। ସେଇ ଜିନିଷକୁ ବି ଆମେ ସେଠୁ ଉଦ୍ଧାର କଲୁ। ବର୍ତ୍ତମାନ ଏଇ ଯେଉଁ ଆସାମୀମାନେ ଅଛନ୍ତି, ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ପ୍ରଥମ ଘଟଣା ହେଲା 20/8/2023ରେ ଦିନ 2ଟା ବେଳକୁ ବିଜୟଲକ୍ଷ୍ମୀ ପଣ୍ଡା ନାମକ ଜଣେ ମହିଳା କୋରାପୁଟ ଟ୍ରାଫିକ୍ ଛକରେ ଯେତେବେଳେ ପରିବା ମାର୍କେଟ ପାଖକୁ ଯାଇଥିଲେ, ସେ ସମୟରେ ତାଙ୍କର ସୁନା ଚେନ୍କୁ ଦୁଇ ଜଣ ମୋଟର ସାଇକେଲ ଆସିକି ଚୋରିକି ନେଇଥିଲେ। ସେମିତି 23/8/2023ରେ ଜେନାମଣି ବିଷୋୟୀ ନାମକ ଜଣେ 71 ବୟସୀୟ ମହିଳା ଯାଦବାଗୁଡ଼ା ତାଙ୍କ ଘରକୁ ଯେତେବେଳେ ଯାଉଥିଲେ, ଅଟୋ ରିକ୍ସାରୁ ଓହ୍ଲେଇ ବାଇକ୍ରେ ଆସି ତିନି ଜଣ ଲୋକ ତା ସୁନା ଦୁଇଟା ସୁନା ଚେନ୍ ସ୍ନାଚ୍ କରିକି ନେଇଗଲେ। ଏବଂ ସେମିତି 29/8/2023 ସନ୍ଧ୍ୟା 7ଟା ବେଳକୁ ପିଆରପେଟା ଜୟପୁରରେ ଭି ବିଜୟଲକ୍ଷ୍ମୀ ନାମକ ଜଣେ ମହିଳାଙ୍କ ସୁନା ଚେନ୍ ସ୍ନାଚ୍ କରି ନେଇଯାଇଥିଲେ। ନାଇଁ, ବର୍ତ୍ତମାନ ସେ ଜିନିଷ ତଦନ୍ତ ପରିସରଭୁକ୍ତ ଅଛି ଆଉ ସେଟା ଆମେ ଭେରିଫିକେସନ୍ କରୁଛୁ। ଯଦି କିଛି ବାହାରିବ ତାହେଲେ ଆମେ ଜଣେଇବୁ। ତିନିଟା ଯାକ କେସ୍ର ସୁନା ଚେନ୍, ଆମର ନବରଙ୍ଗପୁର ଦୁଇଟା ସୁନା ଚେନ୍ ଆଉ ଜୟପୁର ଆଉ କୋରାପୁଟର ଗୋଟିଏ ଗୋଟିଏ ଚେନ୍, ସବୁତକ ଚୋରି ସାମଗ୍ରୀ ଉଦ୍ଧାର କରାଯାଇଛି। ଆନୁମାନିକ ମୂଲ୍ୟ 2 ଲକ୍ଷ ଉର୍ଦ୍ଧ୍ୱ ହେବ। ଏମାନେ ହେଉଛନ୍ତି କୁନ୍ଦ୍ରା ଥାନା ଏରିଆର କୁଦୁମପଦର, କୁଦୁମପଦର ଥାନା କୁନ୍ଦ୍ରା। ସେଟା ତଦନ୍ତ ଚାଲିଛି। ସେମାନଙ୍କର ପେସାଦାର କି କ'ଣ ଅଛି, ଆଗରୁ କ୍ରିମିନାଲ ଆକ୍ଟିଭିଟି କ'ଣ ଅଛି, ଆମେ ସବୁ ଚେକିଂ କରୁଛୁ।
एक्चुअली इसका प्लानिंग तो हम पहले सीसीटीवी फुटेज को वेरीफाई किया और उसके बाद हमारा पास भी ह्यूमन इंटेलिजेंस होता है, लोग बोलते हैं कौन कौन कर सकते हैं। ह्यूमन इंटेलिजेंस और टेक्निकल इंटेलिजेंस दोनों मिला के हमको बहुत मदद मिला। टेक्निकल इंटेलिजेंस से कौन है करके at least we got to know, उसके हेल्प से हम इसको सॉल्व किए। आप सब पब्लिक को मैं अपील करता हूँ, किस किस का घर में सीसीटीवी से आप लोग थोड़ा रोड के सामने लगाइए और रोड को कवर करना चाहिए। रोड को कवर करने से हमको भी फुटेज मिलेगा, हमको भी वेरीफाई कर सकता है कौन कौन इन्वॉल्व है, तो इसीलिए मदद होगा। अब मैं अपील कर रहा हूँ सब, और उसके बाद पुलिस अथॉरिटी के साथ आप कोऑपरेट करने से भी हमको बहुत अच्छा हेल्प हो जाएगा। हमारा जयपुर सदर और जयपुर टाउन में अभी तक हमने किए हैं, हमें प्रॉपर्टी ऑफेंसेस रिपोर्ट हुआ है 104। 104 में हम अभी तक सॉल्व किए 68 केसेस, तो it is around 65% success rate. Arrested, we have arrested more than 70 persons still.
ବିଜୟଲକ୍ଷ୍ମୀ ମଙ୍ଗଳବାର ଦିନକୁ ମିଠା ଅର୍ଡର ଦେବା ପାଇଁ ଯାଇଥିଲି। ସେଠି ରିଟର୍ନ ଆଇଲେ 7ଟା ଟାଇମ୍କୁ ତିନିଟା ପିଲାମାନେ ଆସିକରି, ଗୋଟେ ପିଲା ମୋ ପିଛେ ଆସିକରି ସବୁ ମଙ୍ଗଳସୂତ୍ର ଏମିତି ଝିକିକରି ନେଇଗଲା। କାଉନସିଲର ଭାଇନା ଆସିଥିଲା, ପୋଲିସ ମାନେ ଆସିଛନ୍ତି। ପୋଲିସ ମାନେ ବେଶୀ ସାହାଯ୍ୟ କଲା, କାଉନସିଲର ଭାଇନା ସାହାଯ୍ୟ କଲା, ତୁଳସୀ ଭାଇନା ସାହାଯ୍ୟ କଲା, ସାହିର ସମସ୍ତେ ସାହାଯ୍ୟ କଲା। ବିଡ଼ିଓ ମିଶା ମୋତେ ହେଲ୍ପ କରିଛନ୍ତି, ମିଳିଛନ୍ତି ଅଛି ଥାନାରେ, ମୋତେ ଦେବା ପାଇଁ କହିଲା। ପୋଲିସ ମାନେ ବେଶୀ ସାହାଯ୍ୟ କଲା, ଆଉ ଭାଇନା ମିଶା, କାଉନସିଲର ମିଶା ମୋତେ ବେଶୀ ହେଲ୍ପ କରୁଛନ୍ତି। ବିଡ଼ିଓ ସମସ୍ତେ ମୋତେ ହେଲ୍ପ କରୁଛନ୍ତି। ବେଶୀ ଧନ୍ୟବାଦ ଆମକୁ ମିଳିଲା ସେଟା ବେଶୀ ସରକାର।
ଆଉ କିଛି।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।